ସେମାନେ 5 ଦିନ ହେଲା କୁଦ ଉପରେ ଥିଲେ। ଖାଦ୍ୟ ତାଙ୍କର ସରିଗଲା, ତାଙ୍କର ମୋବାଇଲ ମଧ୍ୟ କାର୍ଯ୍ୟକ୍ରମ କଲା ନାହିଁ। ସେମାନେ ଯାହା 3 ଦିନ ପାଇଁ ଖାଦ୍ୟ ନେଇକି ଯାଇଥିଲେ, ସେ ଖାଦ୍ୟ ମଧ୍ୟ ସରିଯାଇଥିଲା। ତାଙ୍କର ଯେତେବେଳେ ମୋବାଇଲ କନେକ୍ସନ ବନ୍ଦ ହେଇଗଲା, ତାଙ୍କ ଫ୍ୟାମିଲି ଲୋକେ ଆମର ନେତାମାନଙ୍କୁ ଜଣେଇଲେ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଯେଉଁଟା ୱାର୍ ଫୁଟିଂରେ କାର୍ଯ୍ୟକ୍ରମ କରିବା ପାଇଁ ସବ୍ କଲେକ୍ଟର ମହାଶୟ, କଲେକ୍ଟର ଏବଂ ଅନ୍ୟାନ୍ୟ ସମସ୍ତଙ୍କ ସହିତ କଣ୍ଟାକ୍ଟ କଲେ। ଆମେ ଜାଣିପାରିଲୁ ଯେ ODRAF team is going to move to Dampada. On the way ଆମେ କହିଲୁ ସକାଳୁ ଆପଣ ଆସି ପହଞ୍ଚନ୍ତୁ। ଆମେ ତାକୁ ନେଇକି ଆସିଲୁ ଏବଂ ସେମାନେ ସକ୍ସେସଫୁଲି ଉଦ୍ଧାର କାର୍ଯ୍ୟକ୍ରମ କଲେ, କାରଣ ଅମୁଖେଇ କୁଦରେ ପାଖାପାଖି 200 ଫୁଟ ପାଣି ଅଛି ଏବଂ ଏ ପ୍ରଖର ସ୍ରୋତ ବୋଧହୁଏ ମହାନଦୀର ଅଲଗା କୌଣସି ପ୍ରାନ୍ତରେ ନାହିଁ। ତେଣୁ ଏ ସ୍ରୋତକୁ କାଟିକି ଯେତେବେଳେ ସେମାନେ ଗଲେ, ଆପଣଙ୍କର ମନେ ଥିବ, ଯେତେବେଳେ ଗଜ ଉଦ୍ଧାର ପାଇଁ କରାଯାଇଥିଲା, NDRF team fail ମାରିଥିଲା ମୁଣ୍ଡଳି ପାଖରେ। କିନ୍ତୁ ODRAF team ତେଣୁକରି ଅତି ସତର୍କତାର ସହିତ କାର୍ଯ୍ୟକ୍ରମ କଲେ। ପାଖାପାଖି 400ରୁ 500 ମିଟର ତାଙ୍କୁ ସ୍ରୋତ ଭସେଇ ନେଲା ଆଗକୁ। ଏଗେନ୍ଷ୍ଟ ଦି କରେଣ୍ଟ ସେମାନେ ଆସିଲେ, ପାଖାପାଖି 1000 ମିଟର୍ସ ଉପରକୁ ଆସି ତାକୁ ରେସ୍କ୍ୟୁ କରି ପୁଣି ବର୍ତ୍ତମାନ ଫେରିଲେ। କଂଗ୍ରାଚୁଲେସନ୍ସ ଟୁ
କରାଯାଇଛି, କଣ ରହିଛି ସ୍ୱାସ୍ଥ୍ୟ ଅବସ୍ଥା?
ସ୍ୱାସ୍ଥ୍ୟ ଅବସ୍ଥା ନର୍ମାଲ ଅଛି ବର୍ତ୍ତମାନ। ତାଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏବଂ ଫୁଡ୍ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଆମେ ଦେଇଛୁ। ଚଲୋ ଯିବା।